ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲେ ଦେଖ, ଆମେ ଗତ ଭିଡ଼ିଓରେ କ୍ୟାନ୍ର ବ୍ୟବହାର ପଢ଼େଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ପଢ଼ାଇ ନଥିଲେ, ବୁଝିପାରିଲ ନା ନାହିଁ? ତ କିଛି ରୁଲ୍ ଆମେ ଆଲୋଚନା କରିଥିଲେ, ଆଉ କିଛି ରୁଲ୍ ରହିଯାଇଥିଲା। ଆଜି ଆମେ ସେଇଟା ଡିସ୍କସନ୍ କରିବା ଯେ କିପରି କ୍ୟାନ୍ର ବ୍ୟବହାର କରାଯାଏ, ଯେଉଁ କ୍ୟାନ୍ ଯେଉଁ ମଡ଼େଲ ଭାର୍ବ ରହିଛି, ମଡ଼େଲ ଭାର୍ବ କିପରି ବ୍ୟବହାର କରାଯାଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପିଲେ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କର, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ପିଲାମାନେ ସମସ୍ତେ ବୁଝିପାରିଲ ନା? ଆମେ ଯେଉଁ କ୍ୟାନ୍ ପଢ଼ିଥିଲେ ତୁମେମାନେ ପ୍ରାୟତଃ କିଛି ବୁଝିପାରିଥିବ। ତ କ୍ୟାନ୍ ଆମେ କେଉଁଠି ବ୍ୟବହାର ପଢ଼ିଥିଲେ ଟିକେ ରିଭିଜନ୍ କରିଦେବା। ପ୍ରଥମେ ଆମେ ଜାଣିବା can ability, power, capacity ପାଖରେ ଆମେ କ୍ୟାନ୍ର ବ୍ୟବହାର କରାଯାଏ। ଆଉ କେଉଁଠି କରାଯାଏ ପିଲେ? ଯେମିତି ଆମେ ଏକ୍ଜାମ୍ପଲ୍ ନେଇଥିଲେ "I can solve this problem", ସେମିତି "He can lift this box". ତାହେଲେ ଆମେ ଯେଉଁ ବକ୍ସଟି ଉଠାଇବା ପାଇଁ ତାର କାପାସିଟି ଅଛି, ସେଥିପାଇଁ ଆମେ ଏଠି କ୍ୟାନ୍ ବ୍ୟବହାର କରିବା। କାହିଁକିନା କ୍ୟାନ୍ର ବ୍ୟବହାର କରିବାର ନିୟମ ହେଲା ନା ଯେଉଁଠି କାପାସିଟି ଥିବ, ଯେଉଁଠି ଆବିଲିଟି ଥିବ, ଯେଉଁଠି ପାୱାର ଥିବ, ସେ ସେଇ ଜାଗାରେ ଆମେ କ୍ୟାନ୍ ବ୍ୟବହାର କରନ୍ତି। ବୁଝିପାରିଲ ସମସ୍ତେ? ଆଉ ତମର ପଢ଼ା ହେଇଥିଲା ଯେ ହାବିଟ୍ ଆଉ ନେଚର। ତ ମଣିଷ ହଉ ବା ପଶୁପକ୍ଷୀ ହଉ, ଯେକୌଣସି ପ୍ରାଣୀ ହୁଅନ୍ତୁ, ସେମାନଙ୍କର ଯେଉଁ ରହିଛି ନେଚର ରହିଛି, ସେମାନଙ୍କର ଯେଉଁ ହାବିଟ୍ ରହିଛି, ତାହେଲେ ସେଇ ହାବିଟ୍ ପାଇଁ ଆମେ କ୍ୟାନ୍ ମଧ୍ୟ ବ୍ୟବହାର କରିଥାନ୍ତି। ସମସ୍ତେ ବୁଝିପାରିଲ? ତାପରେ ରୁଲ୍ ହେଲା କ୍ୟାନ୍ ଆମେ କେଉଁଠି ବସେଇଥାନ୍ତି ନା ଯେତେବେଳେ, ପିଲାମାନେ ଭଲସେ ମନେ ରଖ, କ୍ୟାନ୍ ଆଉ କେଉଁଠି ଆମେ ବସେଇବା ନା ଯେତେବେଳେ ଆମେ ପରମିସନ୍ ଦେବା। ପରମିସନ୍, ଯେତେବେଳେ ଆମେ ପରମିସନ୍ ଦେବା ବା ନେବା, ମନେ ରହିଲା? ତାହେଲେ ଆମେ କେମିତି ବୁଝିବା? ଯେତେବେଳେ ଆମେ କୌଣସି କାମରେ ପରମିସନ୍ କାହାକୁ ଆମେ ଦିଅନ୍ତି ବା ପରମିସନ୍ ଆମେ ନିଅନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ କ୍ୟାନ୍ ବ୍ୟବହାର କରିବା। ସମସ୍ତେ ବୁଝିପାରିଲ ପିଲେ? Can permission କ୍ଷେତ୍ରରେ ବ୍ୟବହାର କରାଯାଏ। ଯେଉଁଠି ଆମେ ପରମିସନ୍ ନିଅନ୍ତି ବା ପରମିସନ୍ ଦିଅନ୍ତି, ସେ କ୍ଷେତ୍ରରେ ଆମେ କ୍ୟାନ୍ ବ୍ୟବହାର କରନ୍ତି। ବୁଝିପାରିଲ? ତ ଏବେ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଭଲ ଭାବରେ ଲକ୍ଷ୍ୟ କରି ପିଲେ, ତମର ରହିଛି, ତମର ପରମିସନ୍ ରହିଛି। ଦେଖ, ପରମିସନ୍ ତମର ତିନି ପ୍ରକାର ରହିଲା। ଗୋଟେ ହେଉଛି ତମର ଫର୍ମାଲ, ଗୋଟେ ହେଉଛି ତମର ଇନଫର୍ମାଲ, ଆଉ ଗୋଟେ ତମର ପୋଲାଇଟ୍। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝ। ତାହେଲେ ଆମେ ଯେଉଁ ପରମିସନ୍ କଥା କହୁଛନ୍ତି ପିଲେ, ସେଇ ପରମିସନ୍ ଦେବା କିମ୍ବା ନେବା, ତ ପରମିସନ୍ଟା ଗୋଟେ ଫର୍ମାଲ ହେଇଥାଏ, ଗୋଟେ ଇନଫର୍ମାଲ ହେଇଥାଏ, ଆଉ ଗୋଟେ ପୋଲାଇଟ୍ ହେଇଥାଏ। ପିଲାମାନେ, ଫର୍ମାଲ କେଉଁଠି? ଫର୍ମାଲ କେଉଁଠି ପିଲେ ନା ଯେତେବେଳେ ତୁମେ କୌଣସି ସ୍କୁଲରେ ହଉ, କୌଣସି ଅଫିସରେ ହଉ, କୌଣସି କଲେଜରେ ହଉ, ତ ଆମେ ପରମିସନ୍ ଦେବା ବା ପରମିସନ୍ ନିଅନ୍ତି, ସେ କ୍ଷେତ୍ରରେ ଆମେ ଫର୍ମାଲ ୟୁଜ୍ କରାଯାଏ। ବୁଝିପାରିଲ? ଅଫିସିଆଲ କ୍ଷେତ୍ରରେ ଆମେ ମଧ୍ୟ କ'ଣ ନା ଫର୍ମାଲ ୟୁଜ୍ କରନ୍ତି। ତ ଇନଫର୍ମାଲ କେଉଁଠି? ଆମେ ଯଦି ତୁମେ ଗୋଟେ ସାଙ୍ଗର ଘରକୁ ଯିବ, ତାହେଲେ ସେଠି ତୁମେ ଫର୍ମାଲ ଭାବରେ ତାଙ୍କର ପରମିସନ୍ ନେବ କି ନା ପରମିସନ୍ ତାକୁ ଦେବ? ତାହେଲେ ସେଠି ଆମେ ଇନଫର୍ମାଲ ୟୁଜ୍ କରାଯାଏ। ଯେତେବେଳେ ଆମେ କୌଣସି କାମକୁ ପୋଲାଇଟଲି ଆମେ କରନ୍ତି, ସେ କ୍ଷେତ୍ରରେ ଆମେ କ'ଣ କରନ୍ତି ନା ଯେତେବେଳେ ପୋଲାଇଟଲି ଭାବରେ ଆମେ ପରମିସନ୍ ଦିଅନ୍ତି ବା ପରମିସନ୍ ନିଅନ୍ତି, ତ ଯଦି ଆମେ ସ୍କୁଲରେ ଆମେ କ'ଣ କରିବା ନା ପରମିସନ୍ ଦେବା କି ପରମିସନ୍ ନେବା, ତ ଆମେ ଏଠି ପୋଲାଇଟଲି କହିବା। ବୁଝିପାରିଲ ତ? ପୋଲାଇଟ୍ ପାଇଁ କ'ଣ ବ୍ୟବହାର କରାଯାଏ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ବୁଝିପାରିଲ ସମସ୍ତେ? ତ ଫର୍ମାଲ, ଇନଫର୍ମାଲ, ଆଉ ରହିଲା କ'ଣ? ପୋଲାଇଟ୍। ଭଲ ଭାବରେ ପିଲେ ଖାତା ଖୋଲ ଆଉ ଲେଖ କ'ଣ ପଢ଼ା ହେଉଛି ସବୁ ଦେଖ। ତ ଯଦି ଆମେ ଫର୍ମାଲ କଥା ଚିନ୍ତା କରିବା, ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା ପିଲେ ନା ମେ, ତାପରେ ସବଜେକ୍ଟ, ତାପରେ V1 plus ତ ଅଦର ୱାର୍ଡ଼ ୟୁଜ୍ କରିବା। May, subject, V1, other word use କରିବା। ଯେତେବେଳେ ତୁମର ଇନଫର୍ମାଲ ୟୁଜ୍ କରିବା, ସେତେବେଳେ can plus V1 plus other word use କରିବା। ଯେତେବେଳେ ତୁମର ପୋଲାଇଟ୍ କଥା କହିବା, ତ ସେତେବେଳେ ଆମେ would, could plus subject plus ତୁମର ରହିଛି ଯେଉଁ Please, PLEASE, please ରହିଛି। ତାପରେ ତୁମର ଏଠି ସବଜେକ୍ଟ ରହିଲା, V1 ରହିଲା, ତାପରେ ତୁମର ଅଦର ୱାର୍ଡ ରହିଲା। ସମସ୍ତେ ବୁଝିପାରିଲ ପିଲେ? ଭଲ ଭାବରେ ଲକ୍ଷ୍ୟ କର, କ'ଣ ପଢ଼ା ହେଉଛି ନା ପରମିସନ୍ ଯେତେବେଳେ ଆମେ ନିଅନ୍ତି, ଫର୍ମାଲ ପରମିସନ୍ ନେଲେ ଆମେ ମେ ୟୁଜ୍ କରିବା। ବୁଝିପାରିଲ ପୁରା କ୍ଲିୟର ଭାବରେ? ଯେତେବେଳେ ଆମେ ଇନଫର୍ମାଲ ୟୁଜ୍ କରନ୍ତି, ସେତେବେଳେ ଆମେ can use କରିବା। ଯେତେବେଳେ ଆମେ ସାର୍ଙ୍କ ପାଖରୁ ପରମିସନ୍ ନେବା, ତାହେଲେ ଆମେ ଏଠି ମେ ୟୁଜ୍ କରିବା ଫର୍ମାଲ ଭାବରେ। ଯେତେବେଳେ ଆମେ ସାଙ୍ଗମାନଙ୍କ ସହିତ ପରମିସନ୍ କରିବା, ତ ପରମିସନ୍ ଦେବା କି ପରମିସନ୍ ନେବା, ସେଠି ଆମେ can use କରିବା। ଯେତେବେଳେ ପଲାଇଟଲି ତୁମେ କେଉଁଠି ଗୋଟେ ରିକ୍ୱେଷ୍ଟ କରିବ, ତ ରିକ୍ୱେଷ୍ଟ କରିବ, ତାହେଲେ ସେଠି ଆମେ କ'ଣ କରିବା ନା ଉଡ୍ କୁଡ୍ର ବ୍ୟବହାର କରିବା। ମୁଁ ଭାବୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଆଉ ଥରେ ସ୍ପିଡଲି କରିଦେବୁ। ଦେଖ, ପରମିସନ୍ ଯେତେବେଳେ ନେବା ଫର୍ମାଲ ବା ଇନଫର୍ମାଲ ବା ପଲାଇଟ୍, ତ ଫର୍ମାଲରେ ଆମେ ମେ, ଇନଫର୍ମାଲରେ can, ଆଉ ପରମିସନ୍ ଯେତେବେଳେ ପଲାଇଟ୍ ହେବ ସେତେବେଳେ ଉଡ୍ କୁଡ୍ର ବ୍ୟବହାର କରାଯାଏ। ବୁଝିପାରିଲ ସମସ୍ତେ? ତ ଗୋଟେ ଆମେ ଏକ୍ଜାମ୍ପଲ୍ ଲେଖିଦେଲେ ଆଉ ଟିକେ ବୁଝିପାରିବା କ୍ଲିୟର ହେଇକି। ତ ଯଦି ଲେଖିବା ଆମେ, ତ ଏଠି ଲେଖିବା କ'ଣ ନା "May I use your pen?" ତ ଏଠି ଆମେ କ'ଣ କଲେ ନା "May I use your pen?" ଯଦି ତୁମେ ଗୋଟେ ସାର୍ଙ୍କର କଲମଟା ବ୍ୟବହାର କରିବା ପାଇଁ ଚାହୁଁଛ, ତାହେଲେ ଆମେ ଏଠି କହିବା କ'ଣ? "May I use your pen? May I use your pen?" ବୁଝିପାରିଲ? ଯଦି ତମର ଦେଖ, ତ ଯଦି ଆମେ ଏଠି ଲେଖିବା "Can I come in, sir?" ତ ଏଇଠି ଆମେ କ୍ୱେଶ୍ଚନ୍ ଦେବା। ତ ଏ କ୍ଷେତ୍ରରେ କ'ଣ ପିଲେ ନା ଏଠି କ୍ୟାନ୍ଟା କ'ଣ ହେଇଛି ନା ଯଦି ଏଠି କ୍ୟାନ୍ ଲଗେଇବା, ତାହେଲେ ଏଠି ଆମେ ସାର୍ ଲଗା ହେଇଛି, ତାହେଲେ ଏଇଟା ହେଲା ଇନଫର୍ମାଲ ହେଇଗଲା। ତ ଏଠି ଆମେ କ'ଣ କରିବା ନା ମେ ୟୁଜ୍ କରିବା। ବୁଝିପାରିଲ ସମସ୍ତେ? ଦେଖ ପିଲେ, ଭଲ ଭାବରେ ଲକ୍ଷ୍ୟ କର। ଯେତେବେଳେ ପରମିସନ୍, ପୁରା କ୍ଲିଅରଲି ବୁଝ, ବରଂ ଭିଡ଼ିଓଟି ଲମ୍ବା ହଉ, ତମମାନେ ବୁଝିଯାଅ ଏକାଥରେ ଯେମିତି କାମ ସରିବ। ବୁଝିପାରିଲ ନା? ଏଠି ପଢ଼ିବା, ସେଠି ପଢ଼ିବା, ଏଠି ପଢ଼ିବା, ବୁଝିପାରିଲି ନାହିଁ, ତ ସେମିତି ନ ହୁଏ। ଭଲ ଭାବରେ ବୁଝ ଆଗେ ପିଲେ। ଯେତେବେଳେ କ୍ୟାନ୍ ଆମେ କେଉଁଠି ବ୍ୟବହାର କରନ୍ତି ନା ଯେଉଁଠି ଆମେ ପରମିସନ୍ ଦିଅନ୍ତି ଆଉ ପରମିସନ୍ ନିଅନ୍ତି, ତ ସେଇଠି ଆମେ କ୍ୟାନ୍ ବ୍ୟବହାର କରନ୍ତି। ତାହେଲେ ପରମିସନ୍ଟା ପୁଣି କେତେ ପ୍ରକାର ନା ପରମିସନ୍ଟାକୁ ଆମେ କରନ୍ତି ଫର୍ମାଲରେ, ଆଉ ପରମିସନ୍ଟାକୁ କୁହନ୍ତି ଇନଫର୍ମାଲରେ, ଆଉ ପରମିସନ୍ଟାକୁ ମଧ୍ୟ ନିଅନ୍ତି କ'ଣ? ପଲାଇଟଲି। ବୁଝିପାରିଲ ସମସ୍ତେ? ତାହେଲେ ଯେତେବେଳେ ଆମେ ଫର୍ମାଲ ଭାବରେ ଯେତେବେଳେ ଆମେ ପରମିସନ୍ ଦେବା କିମ୍ବା ପରମିସନ୍ ନେବା, ସେତେବେଳେ ଆମେ ମେ ୟୁଜ୍ କରନ୍ତି। ମନେ ରହିଲା? ପରମିସନ୍ ଦେବା ନେବା ଯେଉଁଟାକି ଫର୍ମାଲରେ, ସେଟା ଆମେ ମେ ୟୁଜ୍ କରିବା। ଯେତେବେଳେ ଆମେ ଇନଫର୍ମାଲ କରିବା, ସେତେବେଳେ ଆମେ କ'ଣ କରିବା ନା can use କରିବା। ଯେତେବେଳେ ତୁମର ପଲାଇଟଲି ଯେତେବେଳେ ରିକ୍ୱେଷ୍ଟ କରିବ କିମ୍ବା ପରମିସନ୍ ନେବ କିମ୍ବା ପରମିସନ୍ ଦେବ, ସେ କ୍ଷେତ୍ରରେ ଆମେ ଉଡ୍ ଆଉ କୁଡ୍ ବ୍ୟବହାର କରିବା। ମନେ ରହିଲା ସମସ୍ତଙ୍କର? ପଲାଇଟଲି କ'ଣ କରିବା ନା ଉଡ୍ ଆଉ କୁଡ୍ ବ୍ୟବହାର କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଲେଖିନି ମୁଁ ଏଠି, "May I use your pen?" ତ ଏଠି ଆମେ ମେ ଲେଖିଲେ। ଏଠି ଟିକେ ଲକ୍ଷ୍ୟ କର, ଯଦି ମୁଁ ଲେଖିଥାନ୍ତି "Can I come in, sir?" ତ ଏଇଠି ସାର୍ ଆମର ୟୁଜ୍ କରାହେଇଛି। ତେଣୁ ଯେହେତୁ ଏଇଟା ସାର୍ ୟୁଜ୍ କରାହେଇଛି, ତାହେଲେ ଏଇଟା ହେଲା ଫର୍ମାଲ ହେବ। କ'ଣ ହେବ ପିଲେ ନା ଫର୍ମାଲ ହେବ। ତ ଫର୍ମାଲ ପାଇଁ କ'ଣ ଆମେ can use କରିବା କି? ଦେଖ, ଏଠି ଫର୍ମାଲ ପାଇଁ କ'ଣ ଲେଖା ହେଇଛି? ମେ ୟୁଜ୍ କରିବା ପାଇଁ ଲେଖା ହେଇଛି। ଯଦି ଫର୍ମାଲ ପାଇଁ ଆମେ ମେ ୟୁଜ୍ କରିବା ପାଇଁ ଲେଖା ହେଇଛି, ତାହେଲେ ଆମେ ତା ଜାଗାରେ ଆମେ ଇନଫର୍ମାଲ ଲେଖିଦେବା, ତାହେଲେ କ'ଣ ହେବ ପିଲେ? ଭୁଲ ହେବ। ତାହେଲେ ତମେମାନେ ଯେତେବେଳେ ସାଙ୍ଗ ଘରକୁ ଯାଅ, ଯାଇକି ତାଙ୍କ ଘର ଭିତରେ ଯେତେବେଳେ ପଶିବା ପାଇଁ ତମେ ଚାହୁଁଛ, ତମେ କୁହ କି "May I come in?" କୁହ କି? ତାହେଲେ ସାଙ୍ଗମାନଙ୍କ ପାଖରେ ଆମେ ଫର୍ମାଲ ଭାବରେ ନିଅନ୍ତି ନାହିଁ। ଆମେ ଯଦି ପରମିସନ୍ ନେବା, ତାହେଲେ ଆମେ କହିବା "Can I come in?" ବୁଝିପାରିଲ ସମସ୍ତେ? "Can I come in?" ତାହେଲେ ଆମେ ଏଠି can ଲେଖିବା। କିନ୍ତୁ ଯେତେବେଳେ ଏଠି ସାର୍ଙ୍କ ଘରକୁ ଯିବା, ବୁଝିପାରିଲ, ସାର୍ଙ୍କ କୋଠରୀକି ଯିବା, ତାହେଲେ ତାଙ୍କର ପରମିସନ୍ ଚାହିଁବା, ତାହେଲେ ଏଠି ଆମେ କ'ଣ ଲେଖିବା? "Can I come in, sir?" No, answer wrong. ବୁଝିପାରିଲ ନାହିଁ? ତାମାନେ ଏଠି ଆମେ can ଲେଖିପାରିବାନି, କାହିଁକି ନା ଏଇଟା ଗୋଟେ ଇନଫର୍ମାଲ ଜିନିଷ। କ୍ୟାନ୍ଟା ହେଲା ଇନଫର୍ମାଲ। ତ ୟା ଜାଗାରେ ଆମେ ମେ ୟୁଜ୍ କରିବା। "May I come in, sir?" ଏଇଟା ହେଲା ବେଳେ କ'ଣ ହେଇଯିବ ପିଲେ? ଫର୍ମାଲ ହେଇଯିବ। କ'ଣ ହେଇଯିବ? ଫର୍ମାଲ ହେଇଯିବ। ତାହେଲେ ଆମେ ଜାଣିଲେ, କୌଣସି ସ୍କୁଲ, କଲେଜ, ଅଫିସ, ସେଠି ଯଦି ଆମେ ପରମିସନ୍ ଦେବା ନେବା, ତାହେଲେ ଆମେ ମେ ୟୁଜ୍ କରିବା। ଆଉ ଯେତେବେଳେ ସାଙ୍ଗ ସାଥୀ, ତମର ବନ୍ଧୁବାନ୍ଧବ, ତାହେଲେ ସେଠି ଆମେ କ'ଣ ୟୁଜ୍ କରିବା ପିଲେ? ଇନଫର୍ମାଲ। ସେଠି ଆମେ can use କରିବା। ଯେତେବେଳେ ଆମେ କୌଣସି ରିକ୍ୱେଷ୍ଟ କରିବା, ପଲାଇଟଲି ରିକ୍ୱେଷ୍ଟ କରିବା, ସେତେବେଳେ ଉଡ୍ ଆଉ କୁଡ୍ର ବ୍ୟବହାର କରିବା। ମନେ ରହିଲା? ଉଡ୍ ଆଉ କୁଡ୍ର ବ୍ୟବହାର କରିବା।
ହଁ, ଏଠି ଆଉ ଗୋଟେ କଥା ମନେ ରଖ ପିଲେ, ଯେତେବେଳେ ଆମର ଏଠି ପ୍ଲିଜ୍ ଲେଖାଯାଉଛି ସେତେବେଳେ ଉଡ୍ ଲେଖାହେଉଛି। ପ୍ଲିଜ୍ ଯେତେବେଳେ ଲେଖା ହେଉଛି ସେତେବେଳେ କ'ଣ ଉଡ୍ ଲେଖା ହେଉଛି, ତାହେଲେ ଉଡ୍ ଲେଖା ହେଉଛି, ବୁଝିପାରିଲ? ଆଉ ଯେତେବେଳେ ଆମର ପ୍ଲିଜ୍ କଟିଯାଉଛି ସେତେବେଳେ ଆମର କୁଡ୍ ଲେଖା ହେଉଛି। ମନେ ରହିଲା ସମସ୍ତେ? ମନେ ରହିଲା? ଯେତେବେଳେ ତୁମର ସାନ ଭାଇ, ସାଙ୍ଗ ସାଥୀ ସେମାନଙ୍କ ପାଖରୁ ପରମିସନ୍ ଦେବ କିମ୍ବା ପରମିସନ୍ ନେବ, ସେତେବେଳେ ଇନଫର୍ମାଲ। ଭଲ ଭାବରେ ପିଲେ ବୁଝ, ବୁଝିପାରିଲ? ସେତେବେଳେ TS golden English ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରୁହ। ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ତୁମେ ପେଡ୍ କୋର୍ସରେ ସେମାନେ ପଢ଼ଉଛନ୍ତି ଆଉ ତୁମେମାନେ ତାକୁ ଶିଖୁଛ ପଇସା ଦେଇକି, ଏଠି କିନ୍ତୁ ସମ୍ପୂର୍ଣ୍ଣ ମାଗଣାରେ ତୁମେ ଶିଖିପାରିବ ପିଲେ, କେବଳ TS golden ଇଂଲିଶରେ। ତୁମେମାନେ ଯୋଡ଼ି ହେଇକି ରୁହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ନିଶ୍ଚିତ ଭାବରେ ତୁମେ ପେଡ୍ କୋର୍ସର ସମ୍ପୂର୍ଣ୍ଣ ଇଂଲିଶ ତୁମେମାନେ ଜାଣିପାରିବ, ବୁଝିପାରିଲ, ବିନା ପଇସାରେ। ତ ଏଇଟା ଯେତେବେଳେ ଆମେ କ'ଣ କରିବା ନା, ଆମେ ଯେତେବେଳେ ଲେଖିବା ପିଲେ, ଏଇଠି ଦେଖ, ଆମେ ଲେଖିବା କ'ଣ? Can I come in? Can I come in? ତ ଏଇଟା ପିଲେ ଇନଫର୍ମାଲ ହବ। Can I come in? ତ ଏଠି ସାର୍ ମେନସନ୍ କରାହେଇନାହିଁ କି ମ୍ୟାଡ଼ାମ୍ ମେନସନ୍ କରାହେଇନାହିଁ, ବୁଝିପାରିଲ ତ? ତ ଏଠି ହେଲା ପିଲେ କ'ଣରେ ନା ଏଇଟା ହେଲା ଇନଫର୍ମାଲ। ତ ଇନଫର୍ମାଲ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରନ୍ତି? କ୍ୟାନ୍. ଆଉ ଫର୍ମାଲ କ୍ଷେତ୍ରରେ ଆମେ ମେ ୟୁଜ୍ କରନ୍ତି। ଯେତେବେଳେ ପଲାଇଟଲି ରିକ୍ୱେଷ୍ଟ କରିବା କିମ୍ବା ଅର୍ଡ଼ର ଦେବା, ହଁ, ପରମିସନ୍ ନେବା କିମ୍ବା ପରମିସନ୍ ଦେବା, ସେତେବେଳେ ଆମେ ଉଡ୍ ଆଉ କୁଡ୍ର ବ୍ୟବହାର କରନ୍ତି। ସମସ୍ତେ ବୁଝିପାରିଲ? ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଆଉ ଗୋଟେ ଏକ୍ସାମ୍ପଲ୍ ନେବା, ଆଉ ଗୋଟେ ଏକ୍ସାମ୍ପଲ୍ ନେବା। ତ ଆମେ ଲେଖିବା ଏଠି ଦେଖ, ଯଦି ଲେଖିମି "Can I go to the cinema? Can you go to the cinema tonight?" ଦେଖ, ତାହେଲେ ଏଠି ପିଲେ କାହିଁକି can use କରାହେଲା? ପିଲେ ଦେଖ, ଲେଖା ହେଇଛି "Can I go to the cinema tonight?" ଆଜି ରାତିରେ ଆମେ ସିନେମା ଯାଇପାରିବା କି? Can I go to the cinema tonight? ଆଜି ରାତିରେ ଆମେ କ'ଣ କରିପାରିବା? ସିନେମା ଯାଇପାରିବା କି? ମୋତେ କୁହ ପିଲାମାନେ, ତମ ସାର୍ମାନଙ୍କ ସହିତ ତମେ କ'ଣ ସିନେମା ଦେଖିତେ ଯିବ କି? ତାହେଲେ ସିନେମା ଦେଖିତେ କାହା ସାଙ୍ଗରେ ଯିବ? ତମ ସାଙ୍ଗସାଥିମାନଙ୍କ ସହିତ ଯିବ, ତମ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ଯିବ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ଏଠି? Can use କରିବା, can use କରିବା, ବୁଝିଲ? Can I go to the cinema tonight? ତ ଏଇଠି ଆମେ କ'ଣ ୟୁଜ୍ କରିବା ନା can use କରିବା। ଯେତେବେଳେ ତମେ କଲେଜ ଟାଇମ୍ରେ ବା ସ୍କୁଲ ଟାଇମ୍ରେ ତମେ ମାନେ ପାଠ ପଢ଼ୁଥିବ, ସେଇ ସମୟରେ ତମେ ମାନେ କ'ଣ କର ନା ଫିଲ୍ମ ଦେଖିତେ ଯାଅ। ମୋତେ କୁହ ଯେ କେଉଁମାନେ ସାର୍ମାନଙ୍କ ସହିତ ତମେ ଫିଲ୍ମ ଯାଉଥିଲ? ଯାଅ ନାହିଁ ନା? ତମର ସାଙ୍ଗମାନଙ୍କ ସହିତ ଫିଲ୍ମ ଗଲେ ତମର ମଜା ହେବ। ତ ସେଥିପାଇଁ ଆମେ ଦେଖ ଏଠି "Can I go to the cinema tonight?" ବୁଝିପାରିଲ? ତ ଏଠି can ବସିଲା। ତ ଆମେ ଉଡ୍ର ବ୍ୟବହାର ଜାଣିବା। ଦେଖ ଉଡ୍, ଦେଖ ଆମେ ଉଡ୍, ଦେଖ ଆମେ ଯେଉଁ ପଢ଼ିଥିଲେ ପଲାଇଟ୍ ରିକ୍ୱେଷ୍ଟ, ତ would you please lend me 5,000 rupees? ବୁଝିପାରିଲ? ଏଠି ଦେଖ, ଭଲସେ ଭଲସେ ଲକ୍ଷ୍ୟ କର ପିଲେ, ଏ ଯେଉଁ ଲେଖା ହେଇଛି "Would you please lend me 5,000 rupees?" ମୋତେ କୁହ ପିଲେ, ତମେ ଯାହାକୁ ଟଙ୍କା ମାଗିବ, ଯଦି ତାକୁ ପଲାଇଟଲି ଟଙ୍କା ନ ମାଗିବ, ତମକୁ କିଏ ଟଙ୍କା ଦବ କି? ତମେ ଯେତେବେଳେ ଟଙ୍କା ମାଗିତେ ଯାଉଛ ପିଲେ କାହା ପାଖରେ, ତମେ ଯାଇ ତାକୁ ଧମକେଇବ ଟଙ୍କା ମାଗୁଛ କି? ଟଙ୍କା ଦବ ନା ଦେଖିବୁ? ତାହେଲେ ଏମିତି ମାଗୁନାହ। ତାହେଲେ ଆମେ ଟଙ୍କା ମାଗିଲା ମାନେ କ'ଣ ହବ ନା ସେ ଆମକୁ ଯଦି ଧମକେଇକି ତାକୁ ଟଙ୍କା ମାଗିବା, ତାହେଲେ ସେ ଆମକୁ ଟଙ୍କା ଦେବ ନାହିଁ। ତାହେଲେ ଆମେ ତାକୁ ପଲାଇଟଲି ତାକୁ ରିକ୍ୱେଷ୍ଟ କରିବା, ବୁଝିପାରିଲ? ଆମର କାମ ଅଛି, ତମେ ଆମକୁ କିଛି ଟଙ୍କା ଦିଅ, ପଲାଇଟଲି ରିକ୍ୱେଷ୍ଟ କରିବା। ତାହେଲେ ସେ କ୍ଷେତ୍ରରେ ପିଲେ ଆମେ କ'ଣ ୟୁଜ୍ କରିବା? ଲକ୍ଷ୍ୟ କର, ସେ କ୍ଷେତ୍ରରେ ଆମେ ଏଇଠି ଉଡ୍ ୟୁଜ୍ କରିବା। ସେ କ୍ଷେତ୍ରରେ ଆମେ ଉଡ୍ ୟୁଜ୍ କରିବା। ତ "Would you please lend me 5,000 rupees?" ତାହେଲେ ଆମେ କ'ଣ ଲେଖିବା ନା "Would you please lend me 5,000 rupees?" ତାହେଲେ 5,000 ରୁପିଜ୍କୁ ଯେତେବେଳେ ଆମେ ତା ପାଖରେ ଧାର ଆଣିବା, ତାଙ୍କ ପାଖରେ କ'ଣ କରିବା? ଧାର ଆଣିବା। ତା ନିଶ୍ଚିତ ଭାବରେ ଆମେ କ'ଣ କରିବା? କ'ଣ କରିବା ନା ଆମେ ପଲାଇଟଲି ତାକୁ ମାଗିବା। ତାହେଲେ ପଲାଇଟଲି ମାଗିନେ ପିଲେ ଆମେ ତାକୁ ଉଡ୍ ୟୁଜ୍ କରିବା। "Would you please lend me 5,000 rupees?" ତାପରେ ଦେଖ, ଆମେ ଯେଉଁ ପଢ଼ିଥିଲେ ପଲାଇଟ୍ ଥିଲେ ଉଡ୍ ବ୍ୟବହାର କରାଯିବ, ଉଡ୍ ବ୍ୟବହାର କରାଯିବ ଶିଖିଗଲେ। ତ could you help me please? ଦେଖ, ଏଠି ମଧ୍ୟ ଆମେ ଆଉ କ'ଣ କରନ୍ତି ନା "Could you help me please?" ତାହେଲେ ଏଠି ଆମେ ମଧ୍ୟ କୁଡ୍ ବ୍ୟବହାର କରନ୍ତି ଯେତେବେଳେ ପଲାଇଟ୍ ରିକ୍ୱେଷ୍ଟ କରନ୍ତି, ବୁଝିପାରିଲ?
ପଲାଇଟ୍ ଯେତେବେଳେ ରିକ୍ୱେଷ୍ଟ କରନ୍ତି, ସେତେବେଳେ କ'ଣ କରନ୍ତି ପିଲେ ବା ପରମିସନ୍ ତାଙ୍କ ପାଖରେ ଆଣନ୍ତି, ମାଗନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ କୁଡ୍ ବ୍ୟବହାର କରନ୍ତି। ବୁଝିପାରିଲ? "Could you help me, please?" ଏଇଭଳିଆ ଏମିତି ବ୍ୟବହାର କରାଯାଏ ତାକୁ ପିଲେ। ଯଦି ଜଣେ ପଲାଇଟଲି କରିବ, ତାହେଲେ ତମେ ମାନେ ପଇସାଟି ପାଇବ। ଯଦି ପଲାଇଟଲି ରିକ୍ୱେଷ୍ଟ ନ କରିବ, ତାହେଲେ ପଇସାଟି ପାଇବ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ପିଲେ ନା ଉଡ୍ ଆଉ could use କରିବା। ବୁଝିପାରିଲ? ବୁଝିପାରିଲ ନାହିଁ? ବୁଝିପାରିଲ ନା ନାହିଁ? ତ ଆମେ ଆଉ କେଉଁଠି କ୍ୟାନ୍ ବ୍ୟବହାର କରନ୍ତି ପିଲେ? ଆଉ କେଉଁଠି ବ୍ୟବହାର କରନ୍ତି? ପିଲାମାନେ, ନିଶ୍ଚିତ ଭାବରେ ତମେ ସବସ୍କ୍ରାଇବ୍ କର, କାହିଁକିନା ଏପର୍ଯ୍ୟନ୍ତ ତମେ 1000 ସବସ୍କ୍ରାଇବର ପୁରେଇ ନାହଁ। 1000 ସବସ୍କ୍ରାଇବର ପିଲାମାନେ ତମେମାନେ ପୁରେଇ ନାହଁ। ତେଣୁ ଭଲ ଭାବରେ ଲକ୍ଷ୍ୟ କର କ'ଣ ପଢ଼ା ହେଉଛି ଦେଖ। ତ ଆଉ କ୍ଷେତ୍ରରେ କ୍ୟାନ୍ ଆଉ କେଉଁଠି ଲାଗେ ନା ତମର ଲାଗେ ପିଲେ ପସିବିଲିଟି। ପସିବିଲିଟି କ୍ଷେତ୍ରରେ ପିଲେ ତମର can use କରାଯାଏ। ପସିବିଲିଟି ଯେଉଁଠି ତମର ସମ୍ଭାବନା ଅର୍ଥରେ ଆମେ can use କରନ୍ତି। ସମ୍ଭାବନା ଅର୍ଥରେ ଆମେ can use କରନ୍ତି। ଦେଖିବା, ଯଦି ଆମେ ଲେଖିବା ତ ଏଇଠି ଆମେ ଲେଖିବା କ'ଣ? I can go there. I can go there. ତ ମୋତେ କୁହ ପିଲେ, ଏଇଠି ଯେଉଁ possibility, I can go there, ତ ମୁଁ ସେଟାକୁ ଯାଇପାରିବି, ମୁଁ ସେଟାକୁ ଯାଇପାରିବି। ବୁଝିପାରିଲ ନା? I can go there, ତା ମାନେ ତମେ ଯାଇପାର ନ ଯାଇପାର, that is possibility. ବୁଝିପାରିଲ? ତାହେଲେ ସେଇ ଜାଗାକୁ ଯାଇପାର ନ ଯାଇପାର, ତାହେଲେ ଯେତେବେଳେ ତମର ସମ୍ଭାବନା ଥିବ ବା ସମ୍ଭାବନା ଭାବ ଆସୁଥିବ, ତାହେଲେ ସେ କ୍ଷେତ୍ରରେ ଆମେ I can go there ବା ପସିବିଲିଟି ଅର୍ଥରେ ଆମେ କ୍ୟାନ୍ ବ୍ୟବହାର କରିବା। ତାମାନେ ଏଠି ଦେଖ, ଆମେ ଲେଖିଛନ୍ତି I can go there. କ'ଣ ଲେଖିଛନ୍ତି? I can go there. ତାମାନେ ମୁଁ ସେଟାକୁ ଯିବି, ଯାଇପାରେ। ଯାଇପାରେ ମାନେ ଯାଇପାରୁ ନ ଯାଇପାରୁ। ବୁଝିପାରିଲ ସମସ୍ତେ? ତାହେଲେ ଏଇଭଳି ଭାବରେ ଆମେ ପସିବିଲିଟି ଅର୍ଥରେ ମଧ୍ୟ କ୍ୟାନ୍ ବ୍ୟବହାର କରନ୍ତି। ସମସ୍ତେ ବୁଝିପାରିଲ ନା କ୍ଲିଅରଲି? ସମସ୍ତେ କ୍ଲିଅରଲି ବୁଝିପାରିଲ ତ? ଦେଖ ପିଲେ, ଯଦି ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତମ ପାଖରେ ପହଞ୍ଚିଯିବ। ଟ୍ୟୁସନ୍ ହେବାର ଆବଶ୍ୟକତା ନାହିଁ। ରହିଲି ପିଲେ, ପୁଣି ଦେଖା ଆମ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।